ଅପରାଧ ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ରାଜଧାନୀରେ ରାଜୁତି କରୁଥିବା କ୍ରିମିନାଲକୁ ଏଭଳି ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ଭାଇ ବନିବା ପାଇଁ ଫୁଟାଉଛନ୍ତି। ସହରରେ ରାଜୁତି ପାଇଁ ଅଣ୍ଟାରେ ମାଉଜର ଖୋଜି ବୁଲୁଛନ୍ତି। ଅପରାଧୀଙ୍କ ଚ୍ୟାଲେଞ୍ଜ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। କ୍ରିମିନାଲଙ୍କୁ ଭୁବନେଶ୍ୱର ଡିସିପିଙ୍କ କଡ଼ା ଚେତାବନୀ। ସହଦେବ ନାୟକ ମୁଣ୍ଡଗଣ୍ଡି ଅଲଗା କରିଦେବା ହେଉ କି ହୋଲିରେ double murder, science park murder ହେଉ କିମ୍ବା ଡମଣା ଛକରେ ବାର୍ରେ ଫାୟାରିଂ, ଭାଇଗିରି ଦେଖାଇବା ପାଇଁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ବସ୍ତିରେ ଖୁଲମଖୁଲା କରୁଛନ୍ତି ଅପରାଧ। ନିଶା ବେପାର, ପୂର୍ବ ଶତ୍ରୁତାରୁ ଖଣ୍ଡା ଧରି ଆତଙ୍କ ରଚୁଛନ୍ତି କ୍ରିମିନାଲ। ଗତକାଲି ରାତିରେ ଏୟାରପୋର୍ଟ ଥାନା ଅଞ୍ଚଳରେ ଭିକି ନାୟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଟ୍ୟାକ୍ସି ନମ୍ବର ଗାଡ଼ିରେ ଆସି 8 ଜଣ ଯୁବକ ଭିକିଙ୍କୁ ହାଣିଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଠିକ୍ ସେହିପରି ୟୁନିଟ୍ 8 ଅଞ୍ଚଳରେ ସତ୍ୟବ୍ରତ ପ୍ରଧାନଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ପୂର୍ବ ଶତ୍ରୁତାରୁ 2ଟି ଘଟଣା ଘଟିଥିବା ସୂଚନା ଦେଇଛି ପୋଲିସ।
ମଲ୍ଟିପଲ୍ ଟିମ୍ସ ଫର୍ମ କରିକି जो भी ସସ୍ପେକ୍ଟସ୍ ଥିଲେ ବିକି ନାୟକର ଷ୍ଟେଟମେଣ୍ଟ ବେସିସ୍ରେ ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଚେଷ୍ଟା କରାଗଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଥ୍ରୀ ସସ୍ପେକ୍ଟସକୁ ଆମେ ଡିଟେନ୍ କରିଛୁ। ସେମାନରେ ଇଣ୍ଟରୋଗେସନ୍ ଚାଲିଛି। ଅନ୍ୟମାନଙ୍କୁ ବି ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ମଲ୍ଟିପଲ୍ ଟିମ୍ସ ବର୍ତ୍ତମାନ ବି ରେଡ୍ କରୁଛନ୍ତି।
5ଟା ବାଇକ୍ରେ 15 ଜଣ ପିଲା 15ଟା ଖଣ୍ଡା ଧରି ପଶିଥିଲେ। ଆଉ ଆମର ଯିଏ ଯାହାର କିଛି ଦୋଷ ନଥିଲା ତାଙ୍କୁ ହାଣିଛନ୍ତି, ଗୋଡ଼ 2ଟାକୁ, ହାତ 2ଟାକୁ। ସେ ପୁରା ସିଭିୟର ଇଏ ଅଛନ୍ତି। ତାଙ୍କ ସେ କିଛିଟା ପିଲାଙ୍କ ନାଁ ଦିଆହେଇଛି ଆଉ କିଛିଟା ପିଲାଙ୍କର ଫଟୋ ବି ମିଡ଼ିଆକୁ ଦିଆହେଇଛି।
ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି। ସହରର ଆଇନକୁ ହାତକୁ ନେଉଥିବା ଅପରାଧୀଙ୍କ ହାତରେ ହାତକଡ଼ି ପଡ଼ିବା ସହ ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି। ପୋଲିସ ସହ ଲୁଚକାଳି ଖେଳୁଥିବା ଅପରାଧୀଙ୍କ ଘରେ ଲଟକା ଲାଗୁଛି। ନୋଟିସ୍ ବା ସମନ ପାଇ ବି ହାଜର ହେଉନଥିବା ଅପରାଧୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଦାଗୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପେସାଦାର ଅପରାଧୀଙ୍କୁ ଦଫା 110ରେ ବୁକ୍ କରାଯାଉଛି। ଏତେ ସବୁ ପରେ ମଧ୍ୟ ସହରରେ ଅପରାଧ କମିବା ବଦଳରେ ବଢ଼ିବା ପୋଲିସ ପାଇଁ ସୃଷ୍ଟି କରିଛି ମୁଣ୍ଡବିନ୍ଧା।
ସେ ଖାଲି ବେପାର କରୁଛନ୍ତି, ପାଉ ବେପାର ଅଛି ତାଙ୍କର, ମହୁଲି ବେପାର ବି ସାର୍ ସେଇଠି କରୁଛନ୍ତି, ସବୁ ମଦ ବେପାର ସବୁ ସେ ଚାଲିଛି ସେଇ ବସ୍ତିରେ, ନିଶା କାରବାର ଚାଲୁଛି। ପୂର୍ବ ଶତ୍ରୁ ଦେଇକି ସେଇଟା ସାର୍ ବହୁ ବର୍ଷ ତଳେ ହେଇଗଲାଣି, ଏବେ ବି ସେଇଟା ଚାଲିଛି।
जो भी ये प्रकार साना साना मैटर को नेकी ରାଗି ଯାଉଛନ୍ତି, असॉल्ट କରିଦେଉଛନ୍ତି, ତ ଆମର ଗୋଟେ ହିଁ ମେସେଜ ଅଛି କି ଆମେ ପୁରା ଷ୍ଟ୍ରିକ୍ଟ କାରବାଇ କରୁଛୁ ଆଇନ ଅନୁସାରେ। ଯେମିତି ଏ କେସ୍ରେ ବି ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ୍ ଲଗାଇଛୁ, ତ ତାଙ୍କୁ ବେଲ୍ ପାଇବାରେ ବହୁତ ଅସୁବିଧା ରହିବ। ତାଙ୍କର ମେଡ଼ିକାଲ ରିପୋର୍ଟ ଆଣିକି ଆମେ ଇମିଡ଼ିଏଟଲି କୋର୍ଟକୁ ପଠାଇବୁ। ଇଞ୍ଜୁରି ଫଟୋ ବି ଆମେ କୋର୍ଟକୁ ପଠାଉଛୁ ତାକି କୋର୍ଟ ଆପ୍ରିସିଏଟ୍ କରିପାରିବେ और ବେଲ୍ ତାଙ୍କର ଅପୋଜ କରାଯାଉଛି।
କସ୍ମସ୍ ବାର୍ରେ ଘଟିଥିବା ଗୁଳିମାଡ଼ ଘଟଣାରେ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ସୁନ୍ଦରପଦା ଓ ପୁରୀ ଅଞ୍ଚଳର 2 ଅଭିଯୁକ୍ତ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।